ନମସ୍କାର, ଜୟ ମା ସମଲେଇ। ମୁଇଁ ଲିଜା ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହେଉଛି ସୁରେଜା କୁକିଂ ଚ୍ୟାନେଲ୍। ଆଉ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିବା ବେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଆଉ ଏଇଟା ଦେଖୁନ୍, ମୁଇଁ କିନି ଫ୍ରିଜ୍ ନୁ ଏଇଟା ଭେଣ୍ଡିକେ ବାହାର କରୁଛେଁ। ଆଉ ଏଇଟା କର୍ଡି ଡବା ଥୁଆ ହେଇଛେ। ଏଥି ପୁରା କିନି ଡବେ କର୍ଡି ଥିଲା। ଏଇଟା ଦେଇଥିଲେ କିନି ମୋର୍ ମା ଘରେ ଯେ ଆଉ ଏତ୍କି ବାଞ୍ଚିଛେ ତେଲ୍। ତାପରେ ଏଇଟା ମୁଇଁ ଭେଣ୍ଡିକେ ଭଲ୍ ହିସାବେ ଧୁଇ ନେମି ଆଉ ଏଇ ଥାଲିରେ ରଖିନେମି ଦେଖୁନ୍। ଆଉ ଏଇଟା ମୁଇଁ ତାପରେ ଯେନ୍ତା ନର୍ମାଲି କିନି ଭେଣ୍ଡିକେ କାଟସନ୍, ହେନ୍ତା ମୁଇଁ କାଟି ପକଉଛେଁ। ଆଉ ଗୁରୁବାର ଦିନ କିନି ମୁଇଁ ଭିଡ଼ିଓ ନି ଦେଇନ। ଏମାନଙ୍କର କିନି ବଖରିର ଜଣେ କିନି ପୁରା ବହୁତେ ସିରିୟସ୍ ଥିଲେ ବୋଲେ ହେଥିର୍ଲାଗି କିନି କିଛି ମୁଇଁ ସୁଟିଂ ନାଇଁ କରିନ। ହେଥିର୍ଲାଗି ମୁଇଁ ଗୁରୁବାର ଦିନ ଭିଡ଼ିଓକେ ନାଇଁ ଦେଇନ। ତାପରେ ମୁଇଁ ଏଇଟା ଚାରିଟା ଉଇଲ୍କେ ନେଇଛେଁ। ଆଉ ଉଇଲ୍ର କିନି ଛୁକଲାକେ ମୁଇଁ ପହେଲା ଅଲଗେଇ ନେମି ଆଉ ତାହାକେ ଦୁଇ ଫାଲ୍ କରିନେମି ଆଉ ଧୁଇ କରି ତାପରେ ମୁଇଁ କାଟ୍ମି। ଆଉ ଯେତେବେଲେ କିନି ଇ ଉଇଲ୍ କାଟୁଥିଲି କିନି ପୁରା ବହୁତ ମୋର୍ ଏଁଖ ଜଲଉଥିଲା। ମୁଇଁ କିନି ପୁରା କାନ୍ଦି ପକଉଥିଲି, ହେତ୍କିଟେ ପୁରା ଜଲଉଥିଲା। କେନ୍ତା ହେଲେ ଯେ କି ଜାନେ। କେଭେ ଏତ୍କି ପୁରା ଉଇଲ୍ କାଟିଲେ କିନି ଏଁଖ ନି ଜଲେ ଓ ଏଛକା କିନି ବହୁତଟେ ପୁରା ଜଲଉଥିଲା ଏଁଖ। ଆଉ ଦେଖୁନ୍, ତାପରେ ମୁଇଁ ଏଇଟା ଉଇଲ୍କେ କାଟି ପକଉଛେଁ। ଆଉ ଇହାଚିନି ବାହାର କରୁଛେଁ ମୁଇଁ ଏଇଟା କଡିକେ। ଦେଖୁନ୍, ଯେତେ ଲଗାମି କିନି ସେତିକି ଏଇଟା ମୁଇଁ ବାହାର କରୁଛେଁ। ଆଉ ମୁଇଁ ଏଇଟା ହାତେ ବାହାର କରି ନେଇଥିଲି, ନହେଲେ ଅଲଗା ଦିନ କିନି ମୁଇଁ ଚାମଚ ଥି ବାହାର କରାସି। ଆଉ ଏଜ୍ ପୁରା ହରବର ତରବର ଥିଲା ବୋଲେ ହେଥିର୍ ଲାଗି ମୁଇଁ ହାତେ ବାହାର କରି ନେଇଥିଲି। ଆଉ ତାପରେ ଏଇଟା ମୁଇଁ ତେଲ୍କେ ଦେଇ ନଉଛେଁ। ଆଉ ଇହାଚିନି ଦେଇନେମି ସୋରଷକେ। ଆଉ ତାପରେ ମୁଇଁ ଏଥି ଦେଇନେମି ତେଜପତରକେ। ଆଉ ଏଇଟା ଦେଖୁନ୍, ସବୁ କିନି କଟା ହେଲା ଭେଣ୍ଡିକେ ମୁଇଁ ଦେଇ ନଉଛେଁ। ଆଉ ଭେଣ୍ଡିକେ କିନି ଘେ ବାଗିର୍ ମୁଇଁ ଭାଜି ପକାମି। ଆଉ ତାପରେ ଏଥି ମୁଇଁ ଉଇଲ୍କେ ଦେମି। ଆଉ ଦେଖୁନ୍, ଇହାଦେ ମୁଇଁ ଦେଇ ନଉଛେଁ ଉଇଲ୍କେ ଆରୁ ଘେ କିନି ମୁଇଁ ସବୁକେ ଫେର୍ ମିକ୍ସ କରିନେମି ଦେଖୁନ୍। ଆଉ ତାପରେ ଏଥି ମୁଇଁ ଦେଇନେମି ଇହାଦେ କଡିକେ। ଆଉ ଇ କର୍ଡି, ଭେଣ୍ଡି, ଉଇଲ୍କେ ଫେର୍ ଘେ ମୁଇଁ ଭାଜି ପକଉଛେଁ ଦେଖୁନ୍। ଆଉ ତାପରେ ମୁଇଁ ଏଇଟା ଦଉଛେଁ ବଟା ମସଲାକେ। ଆଉ ଏଇ ମସଲାରେ ମୁଇଁ ନେଇଛେଁ ଜିରା, ମିର୍ଚା, ଲେସୁନ୍, ଉଇଲ୍ ଆଉ ପାତଲଘଣ୍ଟାକେ। ସବୁକେ କିନି ମୁଇଁ ମିକ୍ସ କରିକିରି ବାଟି ନେଇଛେଁ। ଆଉ ପାତଲଘଣ୍ଟାକେ କିନି ମୁଇଁ ମସଲାରେ ସବୁବେଲେ ବାଟି ପକାସି। ତାପରେ ମୁଇଁ ଏଇଟା ଦଉଛେଁ ହଳଦୀ ଗୁଣାକେ। ଆଉ ଏଇ ହଳଦୀ ଗୁଣା ଦେଲା ପରେ କିନି ମୁଇଁ ନୁନ୍କେ ବି ଦେଇଥିଲି, ବାକି କିନି କେନ୍ତା ହେଲା ଯେ ମୋର୍ କ୍ୟାମେରା କିନି ବନ୍ଦ ହେଇଗଲା ଆଉ ସେଟା କିନି ସୁଟିଂ ହେଇ ନାଇଁ ପାରିନ। ବଏଲେ ଯେତେ ଦରକାର କିନି ସେତେ ମୁଇଁ ଏଥି ନୁନ୍କେ ଦେଇଥିଲି। ଆଉ ଏତେ ମେହନତ କରିଥିଲି ବେଲେ ଭିଡ଼ିଓକେ ମୁଇଁ ଦେଇନେସି ବୋଲିକିରି ଭାବିଲି। ଆଉ ଏଇଟା ଦଉଛେ ମୁଇଁ କଲର୍ ଗୁଣ୍ଡକେ। ଟିକେ କଲର୍ ଗୁଣ୍ଡ ଦେଲେ କିନି ଭଲ୍ ଦିଶବା ବୋଲିକରି। ଆଉ ଏଇଟା ଦେଲି ମୁଇଁ ଏଭରେଷ୍ଟ ମସଲାକେ। ଏନ୍ତା କରି ଥରେ କିନି ଭେଣ୍ଡିକେ ମସଲା ସାଙ୍ଗେ ଭାଜବେ, ବହୁତ ବଢ଼ିଆ ପୁରା ଟେଷ୍ଟି ଲାଗ୍ସି। ଆଉ ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଯେ, ପୁରାପୁରି କଲରଫୁଲ୍ ଆଉ ସଥେ ବହୁତ ବଢ଼ିଆ ବି ଲାଗୁଥିଲା। ଆଉ ଦେଖୁନ୍, ରେଡ଼ି ହେଇଗଲା ମୋର୍ ଭେଣ୍ଡି ମସଲା। ତାପରେ ଏଇଟା ଗୋଟେ ପ୍ଲେଟ୍କେ ମୁଇଁ କାଢ଼ି ପକେଇଛେଁ। ଦେଖୁନ୍, ଏଇଟା କେତେ ବଢ଼ିଆ ଦିଶୁଛେ ଯେ। ଆଉ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। Tata, bye bye.